ଲୁଚକାଳି ଖେଳୁଛି ସୁନା ଓ ରୂପା ଦର। କିଛି ଦିନ ଧରି ଉପରମୁହାଁ ରହିବା ପରେ ହଠାତ୍ ଖସିଲା ଦର। ମାସକ ଭିତରେ 62% ବୃଦ୍ଧି ହୋଇଛି ରୂପା ଦର। ଦର ହ୍ରାସ ପାଇବାରୁ ନିବେଶକଙ୍କୁ ଘାରିଛି ଅଜଣା ଭୟ। 3 ବର୍ଷ ପରେ ବି ନବ ଦାସଙ୍କ ହତ୍ୟାକାଣ୍ଡ ଉପରୁ ହଟୁନି ପରଦା। ଝିଅ ଦୀପାଳି ଦାସଙ୍କ ବୟାନ ବଢ଼ାଇଲା ସନ୍ଦେହ। ହତ୍ୟା ଦିନ 12ଟା 27ରେ କଲ୍ କରିଥିଲେ ବାପା, ହେଲେ ଏଫଆଇଆର୍ରେ 12ଟା 15ରେ ଗୁଳିମାଡ଼ ହୋଇଥିବା ଦର୍ଶାଇଛି ପୋଲିସ। ପ୍ରଶ୍ନ ଉଠୁଛି, ଗୁଳିମାଡ଼ ପରେ କେମିତି ଝିଅକୁ କଲ୍ କରିଥିଲେ ବାପା? କଟକ ମହାନଗର ନିଗମ କାଉନସିଲ ବୈଠକରେ ହଟ୍ଟଗୋଳ। ବୈଠକର ଅଧାରୁ ଉଠିଗଲେ ମେୟର, ଡେପୁଟି ମେୟର, କମିଶନର। ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା ଆଲୋଚନା ବେଳେ ପୋଷ୍ଟର ଦେଖାଇ ପ୍ରଶ୍ନ କରିଥିଲେ 58 ନମ୍ବର ୱାର୍ଡ କର୍ପୋରେଟର। ତହସିଲ ଅଫିସରେ ତାଲା ପକାଇଲେ ଗାଁ ଲୋକେ। ଲାଠି କଟା ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ଗେଟ୍ରେ ତାଲା ମାରି ଅଫିସ ସାମ୍ନାରେ ବସିଛନ୍ତି ଶତାଧିକ ମହିଳା ପୁରୁଷ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଅଭିନେତା ଅନୁଭବକୁ ଝଟକା। ଅନୁଭବଙ୍କ ବିରୁଦ୍ଧରେ ଚାଲିବ ଯୌତୁକ ନିର୍ଯାତନା ମାମଲା। ଅନୁଭବଙ୍କ ଆବେଦନ ଖାରଜ କଲେ ହାଇକୋର୍ଟ। ପୁରୀଘାଟ ଥାନାରେ ବର୍ଷା ଦାୟର କରିଥିଲେ ନିର୍ଯାତନା ମାମଲା। ଜଗନ୍ନାଥ ମନ୍ଦିରରେ କଳା କନା ବୁଲାଇଲେ ଚୋର। କେଉଁଝର ଘସିପୁରା ଥାନା ବେଲବାହାଳିରେ ବଡ଼ ଧରଣର ଲୁଟ୍। ସୁନା ରୂପା ସହ ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଚୋରି। ଅଭିଭାବକଙ୍କ ସହ ଧାରଣାରେ ଛାତ୍ରଛାତ୍ରୀ। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲ ଆଗରେ ଧାରଣା। ଯାଜପୁର ଦଶରଥପୁର ଡାହାଣହତା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପକାଇଲେ ତାଲା। ଅଭିଭାବକଙ୍କ ସହ ଧାରଣାରେ ଛାତ୍ରଛାତ୍ରୀ। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲ ଆଗରେ ଧାରଣା। ଯାଜପୁର ଦଶରଥପୁର ଡାହାଣହତା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପକାଇଲେ ତାଲା। ସ୍କୁଲରେ ରୋଷେଇ ଚାଲିଥିବା ବେଳେ ଫାଟିଲା ପ୍ରେସର କୁକର, ଉଡ଼ିଲା ରୋଷେଇ ଘର ଆଜବେଷ୍ଟ। ଦୁଇ ମହିଳା ରୋଷେଇଆ ଆହତ। ଆଠଗଡ଼ ବ୍ଲକ ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ମଧ୍ୟାହ୍ନ ଭୋଜନ ରୋଷେଇ ବେଳେ ଫାଟିଗଲା କୁକର। ବ୍ୟାନ୍ ହେବନି ପାନ ମସଲା। ତମାଖୁ ଓ ନିକୋଟିନ୍ ନଥିବାରୁ ହେବନି ବ୍ୟାନ୍। ବିଜ୍ଞପ୍ତି ଜାରି ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ଜାନୁଆରୀ 21ରୁ ତମାଖୁ ବ୍ୟାନ୍ ନେଇ ନୂଆ ଆଇନ ଲାଗୁ କରିଛନ୍ତି ସରକାର। ପୁଲିସକୁ ଚମକା ଦେଇ ଡକାୟତି କରୁଥିଲେ ବାପା ପୁଅ। 2 ବର୍ଷ ପରେ ଧରାପଡ଼ିଲେ ଅଭିଯୁକ୍ତ। ବଲାଙ୍ଗୀର ସହରରେ 3 ଥାନା ସହରରୁ କରିଛନ୍ତି 11 ଲୁଟ୍। ଦୁଇ ଜଣଙ୍କୁ ଧରି ସିନ୍ ରିକ୍ରିଏସନ କଲା ପୁଲିସ।